ଫେରିଲା ବନ୍ୟା ଟେନସନ୍, କାରଣ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର, ଯଦିଓ ତାର ପ୍ରଭାବ କିଭଳି ରହିବ ସେ ସମ୍ପର୍କରେ ଆହୁରି ସମୟକୁ ଅପେକ୍ଷା କରାଯାଇପାରେ, କିନ୍ତୁ ଆଶଙ୍କା କରାଯାଉଛି ଯେ ବର୍ତ୍ତମାନ ଅନ୍ତତଃ ବର୍ଷାର ମାତ୍ରା ଏବଂ ଯେମିତି ଉତ୍ତର ଓଡ଼ିଶାର ବର୍ଷା କଥା କୁହାଯାଉଛି, ତେଣୁ ସେଠି କିଭଳି ଭାବରେ ଗତଥର ଆମେ ବନ୍ୟା ଦେଖିଥିଲେ, ଯଦିଓ ଗଭୀର ଅବପାତ ସେତେବେଳେ ଥିଲା, ଲଘୁଚାପ ଟିକେ ଇଏ ୱିକ୍ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ତଥାପି ଯେହେତୁ ସତର୍କତାର ଆବଶ୍ୟକତା ରହିଛି ଏବଂ ଏ ଭିତରେ ଯେଉଁ ସୂଚନା ରହିଛି, ବୈତରଣୀ ପୁଣି ଫୁଲୁଛି, ଘାଇ ମରାମତି ହୋଇଥିବା ସ୍ଥାନରେ ଏବେ ପ୍ରାୟ 3 ଫୁଟ ଉଚ୍ଚରେ ବନ୍ୟା ପାଣି ଗାଁ ଭିତରକୁ ମାଡ଼ି ଆସିଛି, ତେଣୁ ବନ୍ୟା ଟେନସନ୍ ନିଶ୍ଚିତ ଭାବରେ ବଢ଼ିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଗତ ଜୁଲାଇ 29ରେ ବୈତରଣୀ ନଦୀର ଶାଖା କାଣୀ ନଦୀରେ ତରପଦା ପଞ୍ଚାୟତ ଅଧୀନ ଡୋଭାବିଲ ପାଟଣା ନିକଟରେ ଦୁଇଟି ଘାଇ ସୃଷ୍ଟି ହୋଇଥିଲା। ଘାଇ ଯୋଗୁଁ ବନ୍ୟା ଜଳ ଗାଁ ଭିତରକୁ ପଶି ଅନେକ ଅଞ୍ଚଳକୁ ପ୍ରଭାବିତ କରିଥିଲା। ପରେ ଘାଇ ମରାମତି କାର୍ଯ୍ୟ ଜାରି ରହିଥିବା ବେଳେ ବୈତରଣୀରେ ତୃତୀୟ ଥର ବନ୍ୟା ଆସିବା ପରେ ପୁଣି ସ୍ଥିତି ଗମ୍ଭୀର ବୋଲି ଚିନ୍ତା କରାଯାଉଛି। ଘାଇ ମରାମତି କରାଯାଇଥିବା ସ୍ଥାନର ଉଚ୍ଚତାଠାରୁ ପ୍ରାୟ 3 ଫୁଟ ଉପରେ ବନ୍ୟା ଜଳର ପ୍ରବାହ ରହିଛି। ବନ୍ୟା ବିପନ୍ନ ଲୋକେ ଏଯାଏ ଘରକୁ ଫେରି ନଥିବା ବେଳେ ପୁଣି ଲଘୁଚାପ ଜନିତ ବର୍ଷା ବନ୍ୟା ସେମାନଙ୍କ ଚିନ୍ତାକୁ ଆହୁରି ବଢ଼େଇ ଦେଇଛି। ସେପଟେ ଜଳକା ବିପଦ ସଂକେତ ଅତିକ୍ରମ କରିଛି। ମୟୂରଭଞ୍ଜରେ ପ୍ରବଳ ବର୍ଷା କାରଣରୁ ଜଳକା ନଦୀ ଜଳସ୍ତର ବଢ଼ୁଛି। ବସ୍ତା ବ୍ଲକ ମଥାନୀଠାରେ ସତର୍କ ସଂକେତ 6 ମିଟର ଥିବାବେଳେ ଜଳସ୍ତର 6.46 ମିଟରରେ ରହିଛି, ଯାହାଫଳରେ ପୁଣି ବନ୍ୟା ଆଶଙ୍କା ବଢ଼ିଛି। ଅନ୍ୟପଟେ ଜଳକା ନଦୀର ବନ୍ୟା ଛାଡ଼ିବାର 10 ଦିନ ପରେ ବି ଲୋକଙ୍କ ଦୁର୍ଦ୍ଦଶା କମିନି। ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ଯେହେତୁ ବନ୍ୟା ପାଣି ଲହଡ଼ି ମାରୁଛି। ସେପଟେ ନାଳିଆ ନଦୀରେ 300 ଫୁଟର ଘାଇ ରହିଛି। ଭଦ୍ରକ କଥା ଯଦି ଦେଖିବା, ଭଦ୍ରକରେ ସାଳନ୍ଦୀ ନାଳିଆ ନଦୀରେ ଘାଇ ସୃଷ୍ଟି ହୋଇଛି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯିବା ସହ ଗାଁରେ ବନ୍ୟା ଜଳ ପଶିଛି। ବେଲଣା ପଞ୍ଚାୟତର ଲଞ୍ଜାତାରାଠାରେ ନାଳିଆ ନଦୀରେ 300 ଫୁଟରୁ ଅଧିକ ଘାଇ ଆଉ ସାଳନ୍ଦୀ ନଦୀରେ ବାରୋଡିହ କୁଆ ମାରହାଠାରେ 100 ଫୁଟ ଘାଇ ସୃଷ୍ଟି ହୋଇଛି। ଫଳରେ ଗତକାଲିଠାରୁ ବନ୍ୟା ଜଳ ବେଲଣା ପଞ୍ଚାୟତର ଲଞ୍ଜାତାରା, ବେଲଣା ଶାସନ, ନୂଆପାଟଣା, କେରଡିହ ଆଦି ଗାଁ ଚାଷ ଜମିରେ ପୁଣି ଥରେ ପ୍ରବେଶ କରିଛି। ସେଭଳି ବାରୋ ପଞ୍ଚାୟତର ସାଳନ୍ଦୀ ନଦୀର କୁଆ ମାହାରାଠାରେ 100 ଫୁଟ ଘାଇ ହେବା ଯୋଗୁଁ ବାରୋଡିହ, ବଳିଆରପୁର, ଚବିଶପଡ଼ା, ଦହପାଣିଆ ଆଦି ଗାଁରେ ଚାଷ ଜମିକୁ ପୁଣି ଥରେ ବନ୍ୟା ପାଣି ମାଡ଼ିଛି। ଜଳସେଚନ ବିଭାଗ ପକ୍ଷରୁ ବାଲି ବସ୍ତା ପକାଇ ମରାମତି ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ଅର୍ଥାତ୍ ଯେଉଁ ତିନିଟି ସ୍ଥାନ କଥା ଆମେ ମୁଖ୍ୟତଃ ଦେଖୁଛେ, ମାନେ ଯେମିତି ଉତ୍ତର ଓଡ଼ିଶାର ଯେଉଁ ଦୁଇ ତିନିଟି ସ୍ଥାନ ରହିଛି ବେଶୀ ପ୍ରଭାବିତ ହୋଇଥିଲା ବନ୍ୟାରେ, ଏବେ ସେଭଳି ଯଦିଓ ଦେଖାଯାଉ ନାହିଁ, କିନ୍ତୁ ବର୍ତ୍ତମାନ ବୈତରଣୀ ଫୁଲିବା କଥା କୁହାଯାଉଛି। ଏପଟେ ସାଳନ୍ଦୀ ନଦୀ ଏବଂ ନାଳିଆ ନଦୀ ସେଗୁଡ଼ିକରେ ଘାଇ ଯେହେତୁ ସୃଷ୍ଟି ହୋଇଛି, ବନ୍ୟା ଆଶଙ୍କା ବଢ଼ୁଛି। ନରେନ୍ଦ୍ର ସାମଲ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ତାଙ୍କଠାରୁ ନେଇଯିବା। ନରେନ୍ଦ୍ର, ଭଦ୍ରକର ସ୍ଥିତି ଆମେ ଗତ ବନ୍ୟାରେ ଦେଖିଥିଲେ, ସେତେବେଳେ ଗଭୀର ଅବପାତ ରହିଥିଲା, ବର୍ଷାର ମାତ୍ରା ଖୁବ୍ ଅଧିକ ଥିଲା। ବର୍ତ୍ତମାନ ଯଦିଓ ସେଭଳି ବର୍ଷା ଆମେ ଦେଖୁନାହିଁ, କିନ୍ତୁ ତଥାପି ଯେହେତୁ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଆଶଙ୍କା କରାଯାଉଛି, ଗୋଟିଏ ସୃଷ୍ଟି ହେଇଛି, ଆଗାମୀ ସମୟରେ ଆଉ ଗୋଟିଏ ରହିଛି, ଉତ୍ତର ଓଡ଼ିଶା ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। କ'ଣ କୁହାଯାଉଛି, ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହିଛି?
ହଁ, ନିଶ୍ଚିତ ଭାବେ ମୃଣାଳ, ସାଳନ୍ଦୀ ଏବଂ ନାଳିଆ ନଦୀର ପ୍ରଥମ ବନ୍ୟା ଜଳ ଏବଂ ଗାଁରୁ ନିଷ୍କାସିତ ହୋଇନଥିବା ବେଳେ ପୁଣି ଦ୍ୱିତୀୟ ବନ୍ୟା ଆସିଛି। ବିଶେଷ କରି ନାଳିଆ ଏବଂ ସାଳନ୍ଦୀ ନଦୀର ଯେଉଁ ଘାଇ ଗୁଡ଼ିକ ସୃଷ୍ଟି ହୋଇଛି ଏବଂ ଲଞ୍ଜାତ୍ରା ସୃଷ୍ଟି ହୋଇଛି ଏବଂ ବାରୁଅ ଡିଓଟା ସୃଷ୍ଟି ହୋଇଛି, ଯାହାଦ୍ୱାରା କି ତାର ପ୍ରଭାବ ଲକ୍ଷ୍ୟ କରିଥିବେ ସବୁଠି ବର୍ତ୍ତମାନ ଜଳ ଆଉ ଜଳ, ସବୁଠି ଗାଁ ଭିତରେ ଜଳ ଏବଂ ଗାଁ ବାହାରେ ଜଳ। ଏ ଯେଉଁ ଜାଗାରେ ଆମେ ଅଛୁ ବିନ୍ଦା ପଞ୍ଚାୟତର ଶାସନ ଗାଁରେ, ଯେଉଁଠି ଆପଣଙ୍କର ଏ ଯେଉଁ ସାଳନ୍ଦୀ ଏବଂ ନାଳିଆ ଏ ଯେଉଁ ଦୁଇଟି ଯେଉଁ ବନ୍ଧ ଭାଙ୍ଗି ଯାଇଛି, ଗୋଟେ ଜାଗାରେ ନାଳିଆ ନଦୀର 300 ଫୁଟ ଏବଂ ସାଳନ୍ଦୀ ନଦୀର ପାଖାପାଖି 100-200 ଫୁଟ ମଧ୍ୟ ଭାଙ୍ଗି ଯାଇଛି, ଯାହାଦ୍ୱାରା କି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପୁଣି ଥରେ ଦ୍ୱିତୀୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଦ୍ୱାରା କି ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଆମେ ଦେଖିଲୁ ଆପଣ ଗାଁରେ ଏଇ ପାଣି ପଶି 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 ଆସୁଛନ୍ତି, କ'ଣ ଅସୁବିଧା ହେଲା ଯେ ବର୍ତ୍ତମାନ ତ ବର୍ଷା ନାହିଁ, କିନ୍ତୁ ପାଣି କେମିତି ଆସିଲା?
ନଈ ବନ୍ଧ ଭାଙ୍ଗିବାରୁ ବସିଛି ପାଣି, ଆମେ ଯାଇପାରୁନୁ ଆସିପାରୁନୁ, ପଶି ପଶିକି ଯିବାକୁ ହେଉଛି। ରେସନ ସଉଦା ଆଣିବା ପାଇଁ ରହୁଛି, ଶୁଖିଲା ଖାଦ୍ୟ ଆଣିବା ପାଇଁ ଯାଉଛି, ଆଉ କିଛି ନଥିବାରୁ ଘର ପାଖରେ ଘରେ ତ ରୋଷେଇ କରିବା ପାଇଁ ଜାଗା ନାହିଁ ନଥିବାରୁ ଆଉ କ'ଣ କରିବା, ଶୁଖିଲା ଖାଦ୍ୟ ଖାଇକି ରହୁଛୁ, ଆଉ କ'ଣ କିଛି ଉପାୟ ନାହିଁ। ଆଉ କିଛି ବି ଆମର ପ୍ରଶାସନ କିଛି ବୁଝୁନାହାନ୍ତି କି ଆସୁନାହାନ୍ତି, ଗାଁକୁ ତ ପଶୁନାହାନ୍ତି।
ଆପଣ ଶୁଣିପାରୁଥିବେ, ଗାଁକୁ ପ୍ରଶାସନ ଆସୁନାହିଁ, ଲୋକଙ୍କର ଏବଂ ବାସ୍ତବ ଚିତ୍ର ମଧ୍ୟ ଦେଖୁନାହାନ୍ତି। ଆପଣ ଲକ୍ଷ୍ୟ କରିଥିବେ ଏବେ ଆପଣଙ୍କ ପିଲାମାନଙ୍କୁ ଧରିକି ବର୍ତ୍ତମାନ ପାଣିରେ ପଶି ପଶି ଆସିଲେ, କୁଆଡ଼େ ଯାଇଥିଲେ ଏବଂ କୁଆଡ଼େ ପୁଣି ଘରକୁ ଯାଉଥିଲେ?
ଯାଇଥିଲୁ ସାର୍ ରାସନ ସଉଦା କରିବା ପାଇଁ ଯାଇଥିଲୁ, ପାଣିରେ ପଶିକି ଆଉ କ'ଣ କରିବୁ, ଆଉ ଘରେ କେହି ଲୋକ ନାହାନ୍ତି, ନିଜେ ନଗଲେ ନ ହବ, ପିଲାଙ୍କୁ ଧରିକି ଉଦା ହେଇକି ଆମେ ଯାଉଛୁ, କ'ଣ କରିବୁ ଆଉ।
ଆପଣ ଲକ୍ଷ୍ୟ କରିପାରୁଥିବେ, ଯେହେତୁ ବର୍ତ୍ତମାନ ପାଣି ବଢ଼ୁଛି ଏବଂ କ୍ରମଶଃ ସାଳନ୍ଦୀ ନଦୀର ପାଣି ବଢ଼ୁଛି, ଯାହାଦ୍ୱାରା କି ସେମାନେ ମଧ୍ୟ ସଉଦାପତ୍ର ଆଣିବା ପାଇଁ ଯାଉଛନ୍ତି। କ'ଣ କହିବେ, ଆପଣ ମଧ୍ୟ ପାଣିରେ ପଶି ପଶି ସାଇକେଲ ଧରିକି ଆସୁଥିଲେ?
ପାଣି ପଶି ପଶି ସାଇକେଲ ଧରିକି ଆସିବ। ଯାଇଥିଲେ ଗୋଟେ ପୂଜା କରିବା ପାଇଁ ଯାଇଥିଲେ, ପୂଜା କରିପାରିଲେନି। ଅଣ୍ଟେ ପାଣିରେ ପଶି ପଶି ଘର ପାଖରୁ, ଆମ ଶିବ ମନ୍ଦିର ପାଖରୁ ଆମ ରାସ୍ତା ଶେଷ ପର୍ଯ୍ୟନ୍ତ ଆଉ ଭୟଙ୍କର ପାଣି। ଥରେ ପାଣି ଆସିକି ଗଲା, ଏଇଟା ଦ୍ୱିତୀୟ ବନ୍ୟା। ଆଉ ଘର ଚାରିପଟେ ବର୍ତ୍ତମାନ ଭୟଙ୍କର ସବୁ ସାପ ସବୁ ବୁଲୁଛନ୍ତି।
ଆପଣ ଲକ୍ଷ୍ୟ କରିଥିବେ ଏବଂ ଦ୍ୱିତୀୟ ବନ୍ୟା ଯେଉଁ ପରିସ୍ଥିତି ହେଇଛି, ପ୍ରଥମ ବନ୍ୟାର ଲୋକମାନେ ଛାଡ଼ି ନଥିବା ବେଳେ ଦେଖନ୍ତୁ ପାଲ ଧରିକି, ଯେହେତୁ ଲୋକମାନଙ୍କ ଘର ଭାଙ୍ଗି ଯାଇଛି, ପଡ଼ିଯାଇଛି ଏବଂ ପାଲ ଧରିକି ବର୍ତ୍ତମାନ ଆସିଛନ୍ତି ଲୋକମାନଙ୍କୁ ଦେବା ପାଇଁ। କ'ଣ ଆପଣ କରିବେ, ଯେଉଁ ଆପଣ ଧରିକି ଯେଉଁ ସାଇକେଲ ସବୁ ଧରିଛନ୍ତି?
ସାର୍, କ'ଣ କରିବୁ ସାର୍, ତ ରୋଷେଇ ଘରେ ପାଣି, ଖାଇବା ବି ଠିକ୍ସେ କରି ହେଉନି, ରୋଷେଇବାସ କିଛି କରି ହେଉନି। ଗୋରୁ ଗାଈ ଯେଉଁ ହନ୍ତସନ୍ତ ହେଉଛନ୍ତି, ସିଏ ବି ଓଦା ଅବସ୍ଥାରେ ଉପାସରେ ଶୋଇକି ରହୁଛନ୍ତି। ଜ୍ୱର ବେମାରୀ ବି ହେଲାଣି ଗୋରୁଙ୍କୁ। ଆଉ ସାର୍, ମଣିଷ ତ ବହୁତ ଦୂରର ବି, ତାଙ୍କୁ ବି ଥଣ୍ଡା ଜ୍ୱରର ବେମାର ପଡ଼ିକି ରହୁଛନ୍ତି। ସେଥିପାଇଁ ବାଧ୍ୟ ହେଇକି ପାଲ ନେଇକି ଯାଉଛୁ, ଗାଁରେ ବାଣ୍ଟିବୁ। ଆଉ
ଆପଣ ଲକ୍ଷ୍ୟ କରିପାରୁଥିବେ ଏବଂ ପ୍ରଥମ ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଇଥିଲା, ଏ ଯେଉଁ ମଧ୍ୟ ପାଲ ଆଣିଛନ୍ତି ଏବଂ କିଛି ଦେବେ। ଏବଂ ଏଇ ଯେଉଁ ଗାଁ ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ରାସ୍ତାରେ ବର୍ତ୍ତମାନ ଚିତ୍ର ଆମେ ଯେଉଁଠି ହେଉଛି ଶାସନ ବିଧଣା ପଞ୍ଚାୟତର ଶାସନ ସ୍କୁଲ ପିଲାମାନେ ଆପଣ ଦେଖନ୍ତୁ, ଆପଣ ପଶି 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 ମଧ୍ୟ
ଘାଇ ଭାଙ୍ଗିବା ଯୋଗୁଁ, ଯେମିତି ଆମେ ଦେଖୁଥିଲେ ଗ୍ରାମବାସୀଙ୍କର ପ୍ରତିକ୍ରିୟା, ଘାଇ ଭାଙ୍ଗିବା ଯୋଗୁଁ ଏଭଳି ବନ୍ୟା ସ୍ଥିତି ଉତ୍ପନ୍ନ ହେଇଛି। ଅର୍ଥାତ୍ ତୃତୀୟ ଥର ପାଇଁ ବା ଦ୍ୱିତୀୟ ଥର ପାଇଁ ଏଭଳି ସ୍ଥିତିର ଲୋକେ ସାମ୍ନା କରୁଛନ୍ତି। ଆମେ ଦେଖୁଛେ ଯେ ସରକାରୀ ଭାବରେ ଘାଇ ମରାମତି କଥା କୁହାଯାଉଛି, କିନ୍ତୁ ଘାଇ ଗୁଡ଼ିକ ବର୍ଷା ଦିନରେ ଭାଙ୍ଗୁଛି ସବୁବେଳେ ଦେଖାଯାଉଛି, ଏବଂ ଅନ୍ୟ ସମୟରେ ଯଦି ଘାଇ ସୁରକ୍ଷିତ ରହୁଛି ତାହେଲେ କିଛି ତ ସେଇଥିରୁ ଫାଇଦା ନାହିଁ ନା। ବର୍ଷାରେ କେମିତି ସୁରକ୍ଷିତ ରହିପାରିବ, ଘାଇ ମରାମତି ତା ପୂର୍ବରୁ କେମିତି କରାଯାଇପାରିବ, ସେଗୁଡ଼ିକ ଠିକ୍ ଭାବରେ ହେଉନାହିଁ କି?
ନିଶ୍ଚିତ ଭାବରେ ମୂଳାର, ଯେହେତୁ ସ୍ଥାୟୀ ଭାବରେ ଯେହେତୁ ବର୍ଷା ଦିନ ପୂର୍ବରୁ ଅର୍ଥାତ୍ ଜୁନ୍ 15 ପୂର୍ବରୁ ସରକାର କହୁଛନ୍ତି ନଦୀବନ୍ଧର ମରାମତି କରିବା ପାଇଁ, ସେପାଇଁ ମଧ୍ୟ ପ୍ରଶାସନିକ ପ୍ରସ୍ତୁତି ବୈଠକ କରାଯାଏ। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତଳିଆ ସ୍ତରକୁ ନଦୀବନ୍ଧ ଅଞ୍ଚଳକୁ ଆସନ୍ତି, କେଉଁ କେଉଁ ଜାଗାରେ ନଦୀବନ୍ଧ ଦୁର୍ବଳ ଅଛି ତାକୁ ମରାମତି କରିବା ପାଇଁ। ପ୍ରକୃତ ସେମାନେ ଘଟଣାସ୍ଥଳକୁ ଆସନ୍ତି ନାହିଁ। ବିଶେଷ କରି ଏଇ ଯେଉଁ ସାଳନ୍ଦୀ କେନାଲ ଡିଭିଜନର କର୍ତ୍ତୃପକ୍ଷ କୌଣସି ଜାଗାକୁ ଆସନ୍ତି ନାହିଁ। କୋଟି କୋଟି ଟଙ୍କା ପ୍ରୋଜେକ୍ଟ ଖର୍ଚ୍ଚ ହେଉଛି ଯେ ନଦୀବନ୍ଧର ସୁରକ୍ଷା ପାଇଁ, କିନ୍ତୁ ଆଜି ଯେଉଁ ଜାଗାରେ ଆମେ ବର୍ତ୍ତମାନ ଏ ଜାଗାରେ ଅଛୁ, ଯେଉଁ ନାଳିଆ ନଦୀର ଡ୍ୟାନ୍ ସାଇଡ଼୍ରେ, ଉଭୟ ଭିଡ଼ିଓ ପ୍ଲେ କହିବି, ଇଏ ହେଉଛି ଡ୍ୟାନ୍ ସାଇଡ଼୍ରେ ଯେଉଁ ନାଳିଆ ନଦୀବନ୍ଧ ସେପଟରେ ଏବଂ ନାଳିଆ ଏବଂ ସେପଟରେ ରହିଲା ସାଳନ୍ଦୀ, ଏଇ ଯେଉଁ ବନ୍ଧ ଗୁଡ଼ିକ ଭାଙ୍ଗି ଯାଉଛି ଏବଂ ବିଭାଗୀୟ କର୍ତ୍ତୃପକ୍ଷମାନେ ଆଦୌ ଯେଉଁ ଜାଗାରେ ଗୁରୁତ୍ୱପୂର୍ଣ୍ଣ ନଦୀବନ୍ଧ ଭାଙ୍ଗିବାର ଆଶଙ୍କା ଅଛି ତାକୁ ମଧ୍ୟ ବାଗଉନାହାନ୍ତି। କେବଳ ପ୍ରତିବର୍ଷ ମାଟି କାମ ପାଇଁ ନଦୀବନ୍ଧ ସୁରକ୍ଷା ପାଇଁ ପାଖାପାଖି ଏଇଥର ଯାହା
ଖାଲି ଏସି ରୁମ୍ରେ ବସି ଯାହା ବନ୍ୟା ନିୟନ୍ତ୍ରଣ କଥା କୁହାଯାଉଛି କି ଲୋକଙ୍କ ମନରେ ପ୍ରଶ୍ନ ଆସିବନି?
ନିଶ୍ଚିତ ଭାବରେ ଲୋକ ତ କ୍ଷୋଭ ପ୍ରକାଶ କରିକି ଆଜି ଜଳସେଚନ ବିଭାଗ ଏବଂ ପ୍ରଶାସନକୁ ଦାୟୀ କରୁଛନ୍ତି ଯେ ଏସି ରୁମ୍ ଭିତରେ ବସି ପ୍ରୋଜେକ୍ଟ କରୁଛନ୍ତି, ବିଲ୍ କରୁଛନ୍ତି, ବାସ୍ତବ ଚିତ୍ର କେଉଁ ଭାଙ୍ଗି ଯାଉଛି, ଯେଉଁ ଜାଗାରେ ଦୁର୍ବଳ ନଦୀବନ୍ଧ ଅଛି ମରାମତି କରାଯାଇ ପାରିଲା ନାହିଁ, ଯାହାଦ୍ୱାରା କି ଏଭଳି ପରିସ୍ଥିତି ଆଜି ନାଳିଆ ଆଉ ସାଇ ନଦୀର ସର୍ବାଧିକ 8 ଗୋଟି ଘାଇ ହେଇଛି, ଯେଉଁଟାକି ପ୍ରଥମ ଥର ପାଇଁ ଏଭଳି ଘାଇ ହେଇଛି, ଯେଉଁଟାକି ପ୍ରତିବର୍ଷ ଉପର ମୁଣ୍ଡରେ କାମ କରନ୍ତି, ତଳିଆ ମୁଣ୍ଡରେ କାମ କରନ୍ତି, ତଳିଆ ମୁଣ୍ଡରେ କେବଳ ବିଲ୍ ହୁଏ, କିନ୍ତୁ ଏଥର ସେ ବିଲ୍ କଲା ପରେ ମଧ୍ୟ ନଦୀବନ୍ଧ ସୁଦୃଢ଼ କରାଯାଇ ପାରିଲା ନାହିଁ, ଯାହାଦ୍ୱାରା କି ଘାଇ ହେଇ ବର୍ତ୍ତମାନ ଦେଖନ୍ତୁ ଦୁଇଟା ଦ୍ୱିତୀୟ ବନ୍ୟା ବର୍ତ୍ତମାନ ଆସିଛି। ପାଣି ବର୍ତ୍ତମାନ କ୍ରମାଗତ ଭାବେ ବଢ଼ୁଛି। ଆଜି ସକାଳେ ସକାଳେ ସାଳନ୍ଦୀ ନଦୀର ଆମର ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିଲାବେଳେ ଆଜି 16 ସକାଳେ ସକାଳେ ଥିଲା 16 ଫୁଟ ଥିଲା। ଆଜି ହଠାତ୍ ଯାହା ପ୍ରଶାସନ ବର୍ତ୍ତମାନ ସୂଚନା ବର୍ତ୍ତମାନ ଦେଇଛି, ବର୍ତ୍ତମାନ ପାଣି ବର୍ତ୍ତମାନ 16:30 ଉପରେ ବର୍ତ୍ତମାନ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ଅର୍ଥାତ୍ ଆହୁରି 3 ଇଞ୍ଚ ପାଣି ବଢ଼ିଛି, ଆହୁରି ମଧ୍ୟ କ୍ରମାଗତ ଭାବେ ବଢ଼ିବ।
ବର୍ଷା ନାହିଁ, ଆପଣ ଯେମିତି ଆମେ ଦେଖୁଛେ ଯେ ଯେଉଁଭଳି ଛିଡ଼ା ହେଇଛନ୍ତି ବର୍ଷା ସେଇ ମାତ୍ରାରେ ନାହିଁ, ଯଦିଓ କାଁ ଭାଁ କେତେବେଳେ କେମିତି ହେଉଛି, ତା ସତ୍ତ୍ୱେ ଲୋକେ ବନ୍ୟା ସହିତ ଯୁଝୁଛନ୍ତି। କାହିଁକି ଯୁଝୁଛନ୍ତି, ଏ ପ୍ରକାର ବ୍ୟବସ୍ଥା କାହିଁକି ସେମାନେ ସାମ୍ନା କରୁଛନ୍ତି, ବଡ଼ ପ୍ରଶ୍ନ ସେମାନଙ୍କ ମନକୁ ଆସୁଛି। ଧନ୍ୟବାଦ ନରେନ୍ଦ୍ର ସାମଲ, ଆଲୋଚନାରେ ଏବଂ ସୂଚନାରେ ଆମ ସହିତ ରହିଥିବାରୁ।